ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହନୁମାନଙ୍କ ଜନ୍ମକୁ ନେଇ ଅନେକ ରୋଚକକର କଥା ଆସେ ନା। କେତେବେଳେ ଶଙ୍କର ସୁବନ କେଶରୀ ନନ୍ଦନ ତ କେତେବେଳେ ଅଞ୍ଜନୀ ପୁତ୍ର ପବନ ସୁତ ନାମା, କେତେବେଳେ ନୁହେଁ, ସବୁଯାକ ଗୋଟିଏ ଥିରେ ହନୁମାନ ଚାଳିଶାରେ। ତାହେଲେ ଆଶ୍ଚର୍ଯ୍ୟ କଥା, ତାହେଲେ ସେ କିଏ, ତାଙ୍କ ଜନ୍ମ କେମିତି? ତାଙ୍କ ଜନ୍ମ ଅନେକ ରୁଚିକର ବା ରୋଚକପୂର୍ଣ୍ଣ ହୋଇଥାଏ। ମା ଜାନକୀଙ୍କ ପାଖକୁ ଅନ୍ୱେଷଣ କରିବା ପାଇଁ ବା ସୀତା ଠାବରେ ଯେତେବେଳେ ହନୁମାନ ପହଞ୍ଚିଲେ, ସେତେବେଳେ ଆମକୁ କଥା ମିଳନ୍ତି। ସନ୍ତ ତୁଳସୀ ଲେଖିଛନ୍ତି, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅଷ୍ଟବର ଦିହ୍ନ ଜାନକୀ ମାତା। ତାହେଲେ ମୋତେ କହିଲେ, ଅଷ୍ଟସିଦ୍ଧି ନବନିଧି ଯେଉଁ ପ୍ରାପ୍ତି ହେଲେ, ଅଷ୍ଟସିଦ୍ଧି କ'ଣ ଅଶୋକ ବାଟିକାରେ ମା ଜାନକୀ ହନୁମାନଙ୍କୁ ଦେଇଥିଲେ? ଯଦି ଅଶୋକ ବାଟିକାରେ ଅଷ୍ଟସିଦ୍ଧି ପାଇଲେ, ଅଷ୍ଟସିଦ୍ଧି କ'ଣ ନା ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ। ତାହେଲେ ଏ ଅଷ୍ଟସିଦ୍ଧିରୁ ତ ମହା ହନୁମାନ ଯେତେବେଳେ ଲଙ୍କାକୁ ସମୁଦ୍ର ଲଙ୍ଘନ କଲେ, ସେତେବେଳେ ବଡ଼ ହେଇଗଲେ। ତାପରେ ଯେତେବେଳେ ଲଙ୍କାରେ ପ୍ରବେଶ କଲେ, ମଶକ ସମାନ ରୂପ କପି ଧରି କ୍ଷୁଦ୍ର ହୋଇଗଲେ। ଅର୍ଥ ଅଣିମା, ମହିମା, ଲଘିମା, ଗରିମା, ଏ ତ ସବୁ ଏଇଠି ଜଣାପଡ଼ିଲା। ଅଷ୍ଟସିଦ୍ଧି ପ୍ରାପ୍ତି ହେଇଛନ୍ତି ହନୁମାନ, କିନ୍ତୁ ବାସ୍ତବରେ ଅଶୋକ ବାଟିକାରେ ପ୍ରାପ୍ତି ହେଇନାହାନ୍ତି। ସନ୍ଥ ତୁଳସୀ ଅନେକ ପୁରାଣ, ବେଦ, ବେଦାନ୍ତ, ଇତିହାସ ଏ ସମସ୍ତଙ୍କର ନିର୍ଯାସ ବାହାର କରି ଲେଖିଛନ୍ତି ଶ୍ରୀରାମଚରିତ ମାନସ। ଏଇଠି ହନୁମାନଙ୍କର ଜନ୍ମକୁ ଯଦି ଆମେ ପ୍ରସଙ୍ଗକୁ ନେବା, ତାହେଲେ ଆମେ ଜାଣିବା ଯେ ପ୍ରକୃତ ଅଷ୍ଟସିଦ୍ଧି ନବନିଧି ମା ଜାନକୀ କେତେବେଳେ ଦେଇଥିଲେ। ଆମେ ଆସିବା ପୂର୍ବ ପ୍ରସଙ୍ଗ କ'ଣ? ଗୋଟେ ଜଙ୍ଗଲରେ ଜଣେ ନାରୀ ଏକାକୀ ବିଚରଣ କରୁଛନ୍ତି। ଏକାକୀ ବିଚରଣ କରିବା ସମୟରେ ଦୂରରୁ ଦେଖୁଛନ୍ତି ଇନ୍ଦ୍ର। ବଡ଼ କୌତୂହଳ ଲାଗୁଛି। କାହିଁକି ଲାଗୁଛି ନା, ସେ ନାରୀ ଜଣକ କିଛି ବାଟ ଆଗକୁ ଯାଉଛନ୍ତି, ହଠାତ୍ ଦେଖିଲା ବେଳକୁ ଯେତେବେଳେ ଇନ୍ଦ୍ରଙ୍କ ଆଡ଼କୁ ତାଙ୍କ ମୁହଁ ଆସୁଛି, ସେତେବେଳେ ସେ ବାନରୀ ହେଇଯାଉଛନ୍ତି। ଭାରି ଦୟା ଲାଗିଛି। ଯେତେବେଳେ ଯାଇ ଇନ୍ଦ୍ର ପହଞ୍ଚିଛନ୍ତି ପାଖରେ, ପଚାରିଛନ୍ତି, ମା, ମୁଁ ତୁମର କିଛି ସାହାଯ୍ୟ କରିପାରେ ନା? କ'ଣ ଆପଣ ମୋର ସାହାଯ୍ୟ କରିବେ? ଯଦି ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଜଣେ ଋଷି ମୋତେ ଅଭିଶାପ ଦେଇଛନ୍ତି, ସେ ଅଭିଶାପରୁ ମୋତେ ଉଦ୍ଧାର କରନ୍ତୁ। ସେଇଠି ଦେବରାଜ ଇନ୍ଦ୍ର ପଚାରିଛନ୍ତି, କ'ଣ ସେ ଅଭିଶାପ? ନା ଅଭିଶାପ ଏଇଆ, ଜଣେ ଋଷି ବସି ତପସ୍ୟା କରୁଥିଲେ, ତାଙ୍କର ରୂପ ଗୋଟିଏ ବାନର ଭଳି ଥିଲା। ମୁଁ ସେତେବେଳେ ଏଠାରେ କ୍ରୀଡ଼ା କରୁଥିଲି, ମୋର ମାନେ ତ ସହଜେ ମୁଁ ସଦ୍ୟ ଯୌବନା, ତେଣୁ ମୁଁ ଯୌବନର ଉନ୍ମାଦରେ ମୁଁ ତାଙ୍କୁ କିଛି ଫଳ ଖେଳି ଖେଳି ସେ ମାନେ ସବୁ ମୁଁ ଭାବିଲି ମାଙ୍କଡ଼ଟା ବସିଛି, ତେଣୁ ମାଙ୍କଡ଼ଟିକୁ ମୁଁ କ'ଣ କଲି, ଏନେ ଫଳ ଖା, ଏନେ ସବୁ ଖାଇବୁ ନେ କହି ମୁଁ ଫଳ ଫୋପାଡ଼ି ଦେଇଛି। ସେ ଯେଉଁ ବାନରଟି ତପସ୍ୟା କରୁଥିଲା, ସେ ବାନର ନଥିଲା, ସେ ଥିଲା ଜଣେ ଅସାଧାରଣ ସାଧୁ। ତାଙ୍କ ତପସ୍ୟାରେ ବାଧା ହେବାରୁ ସେ ମୋତେ ଅତି କ୍ରୋଧରେ କହିଲେ, ଦେଖ, ତୁ ସ୍ୱର୍ଗର ଅପ୍ସରା ନା, ତୋ ନିଜର ଯୌବନ ମତ ଗର୍ବରେ ଅନ୍ଧ ହେଇଯାଇଛୁ। ମୁଁ ପରମାତ୍ମାଙ୍କ ପ୍ରେମରେ ଲୀନ ଥିଲି, ମୁଁ ତୋତେ ଅଭିଶାପ ଦେଉଛି, ଆଜିଠୁ ତୁ ଯାହାକୁ ପ୍ରେମ କରିବୁ ତୁ ଗୋଟିଏ ବାନରୀ ହେଇଯିବୁ। ସେତିକି ବେଳେ ତାଙ୍କର ଯେଉଁ ଖେଳ କ୍ରୀଡ଼ା ଇଏ ସବୁ କୁଆଡ଼େ ଉଭେଇଗଲା ଏବଂ ସାଙ୍ଗେ ସାଙ୍ଗେ ମୁନିଙ୍କ ପାଦ ତଳେ, ମାନେ ଏକଥା କହୁଛନ୍ତି ସେ ନାରୀ ଜଣକ, ମୁଁ ତାଙ୍କ ପାଦ ତଳେ ପଡ଼ିଲି, ମୋତେ ରକ୍ଷା କରନ୍ତୁ ମୁନିବର। ଶାନ୍ତ ହେଲେ ଏବଂ ଏତିକି କହିଲେ, ତୁମ ଔରସରୁ ଯେଉଁ ସନ୍ତାନଟି ଜନ୍ମ ହେବ ତାରି ଦ୍ୱାରା ତୁମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବ। ଏଠି ଇନ୍ଦ୍ର ପଚାରୁଛନ୍ତି, ତୁମେ କିଏ? ନା ଦେବରାଜ, ମୁଁ ଆପଣଙ୍କ ସ୍ୱର୍ଗର ଅପ୍ସରା ପୁଞ୍ଜିକମାଳା। ଅର୍ଥାତ୍ ସେ ପର୍ଯ୍ୟନ୍ତ ଇନ୍ଦ୍ର ମଧ୍ୟ ଚିହ୍ନି ପାରୁନାହାନ୍ତି ଇଏ ହେଉଛନ୍ତି ସ୍ୱର୍ଗର ଅପ୍ସରା ପୁଞ୍ଜିକମାଳା। ସେତିକି ବେଳକୁ ଇନ୍ଦ୍ର କହିଲେ ଯେ ତୁମେ ଏ ସ୍ଥାନରେ ରହିଲେ ତୁମକୁ କେହି ବିବାହ କରିପାରିବେ ନାହିଁ ବା ତୁମ ତପସ୍ୟାର କେବେ ଫଳପ୍ରଦ ହେବ ନାହିଁ, ତେଣୁ ତୁମେ ତପସ୍ୟା କ'ଣ କରିବ? ତୁମେ ତ ଯାହାକୁ ଚାହୁଁଛ ସାଙ୍ଗେ ସାଙ୍ଗେ ବାନରୀ ହେଇଯାଉଛ। ନା ତାହେଲେ କ'ଣ କରିବି? ନା ତୁମକୁ ଏଠାରୁ ମର୍ତ୍ତ୍ୟପୁରୀକୁ ଯିବାକୁ ପଡ଼ିବ। ମର୍ତ୍ତ୍ୟପୁରୀକୁ ଗଲା ପରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବ, ଭଗବାନ ଶିବଙ୍କୁ ତୁମେ ତପସ୍ୟା କର, ତାଙ୍କୁ ସନ୍ତୁଷ୍ଟ କଲେ ସବୁକିଛି ହେଇପାରିବ। କିନ୍ତୁ ଏବେଠାରୁ ତୁମେ ଭଗବାନ ଶିବଙ୍କୁ ପ୍ରାର୍ଥନା କର। ସେତିକି ବେଳେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବା ଏବଂ ମର୍ତ୍ତ୍ୟପୁରୀରେ ଅଞ୍ଜନା ରୂପରେ ଗୌତମ ଋଷି ଅହଲ୍ୟାଙ୍କ କନ୍ୟା, ଗୌତମ ଅହଲ୍ୟାଙ୍କ ଠାରୁ ଜନ୍ମ ନେବା ଅଞ୍ଜନା। ଅଞ୍ଜନା ଯେତେବେଳେ ଜନ୍ମ ନେଇଛନ୍ତି, ଏଠାରେ ମଧ୍ୟ ଗୋଟିଏ ରୋଚକ ପ୍ରସଙ୍ଗ ଆସିଛି। ବାଳି ସୁଗ୍ରୀବ ଯଦିଓ ବାନର ମୁଖ ହୋଇଛନ୍ତି, ତାହା କେବଳ ଅଞ୍ଜନାଙ୍କ ଯୋଗୁଁ। ପାପ ପ୍ରଣୟର କଥାକୁ ପ୍ରକାଶ କରିଦେଇଛନ୍ତି ଯେ କି ଅଞ୍ଜନା। ତେଣୁ ଅହଲ୍ୟା ଅଭିଶାପ ଦେଇଛନ୍ତି, ତୁ ମୋର ଦୁଇଟି ପିଲାକୁ ଯଦି ବାନର କରିଦେଲୁ, ତାହେଲେ ତୋ ପିଲା ମଧ୍ୟ ବାନର ହେବ। ଏ ଭୟ ମଧ୍ୟ ତାଙ୍କୁ ଘାରିଲାଣି। କିଛି ଦିନ ପରେ ଏକାକିନୀ ଜଙ୍ଗଲରେ ବୁଲିବା ଅବସ୍ଥାରେ ଅଞ୍ଜନା ଦେଖନ୍ତି ତ ଗୋଟିଏ ଯୁବକ ଗୋଟେ ସିଂହ ସହିତ କୁସ୍ତି କରୁଛି। ବହୁ କୌତୂହଳ ଲାଗିଛି, ବଡ଼ ଖୁସିରେ ଯାଇଛନ୍ତି, କିନ୍ତୁ ଗଲେ କ'ଣ ହବ? ଯେମିତି ସେ ଯୁବକ ଜଣକ ଅଞ୍ଜନାଙ୍କ ମୁହଁକୁ ଚାହିଁଛନ୍ତି, ଅଞ୍ଜନା ପୂର୍ବ ପ୍ରାରବ୍ଧ ହିସାବରେ ସାଙ୍ଗେ ସାଙ୍ଗେ ବାନରୀ ମୁଖ ଧାରଣ କରିଛନ୍ତି। ଯେତେବେଳେ ବାନରୀ ମୁଖ ଧାରଣ କରିଛି, ନିଜକୁ ଭାରି ଧିକ୍କାର ଲାଗିଛି ଏବଂ ଧିକ୍କାର ଲାଗିବା ପରେ ଗୋଟିଏ ଗଛ ଆଢ଼ୁଆଳରେ ନିଜକୁ ନିଜେ କାନ୍ଦୁଛନ୍ତି। କିନ୍ତୁ ଯିଏ ସିଂହ ସହିତ ଲଢ଼ୁଥିଲେ, ସିଏ ଆସି ପହଞ୍ଚି ଯାଇଛନ୍ତି ତାଙ୍କ ପାଖରେ। ତୁମେ କାନ୍ଦୁଛ କାହିଁକି? ଯେତେବେଳେ ଆଢ଼ୁଆଳରେ ଦେଖନ୍ତି ଅଞ୍ଜନା, ଯିଏ ତାଙ୍କୁ ପଚାରୁଛନ୍ତି ତୁମେ କାନ୍ଦୁଛ କାହିଁକି, ସେ ହେଉଛନ୍ତି ଜଣେ ବାନର ମୁଖଧାରୀ। ସାଙ୍ଗେ ସାଙ୍ଗେ ବାନର ମୁଖଧାରୀ ମଣିଷ ଜଣକ କହିଲେ, ତୁମେ ବ୍ୟସ୍ତ ହୁଅନି, ମୁଁ ବାନର ମୁଖ ଧାରଣ କରିପାରେ, ମୁଁ ମନୁଷ୍ୟ ରୂପ ମଧ୍ୟ ଧାରଣ କରିପାରେ। ମୁଁ ହେଉଛି ବାନର ରାଜ କେଶରୀ, ମୁଁ ନିଜ ଇଚ୍ଛାରେ ରୂପ ବଦଳେଇ ପାରେ। ଏପଟେ ନିଜ ଇଚ୍ଛାରେ ରୂପ ବଦଳେଇ ପାରୁଛନ୍ତି, ନିଜ ପରିବର୍ତ୍ତନ କରିପାରୁଛନ୍ତି ଯିଏକି ଅଞ୍ଜନା, ଏବଂ ଅନ୍ୟଥିରେ ମଧ୍ୟ ଉଭୟଙ୍କର ରାଜଜୋଟକ। ଯେତେବେଳେ ରାଜଜୋଟକ ହେଇଛି, ସେଠି ଉଭୟଙ୍କର ବିବାହ ମଧ୍ୟ ହେଇଛି। ଏଇଠି ହେଇଗଲେ କ'ଣ ନା କେଶରୀଙ୍କ ପତ୍ନୀ ହେଉଛନ୍ତି ଅଞ୍ଜନା। ଅନେକ ଦିନ ବିତିଯିବା ପରେ ଅଞ୍ଜନା ସାପମୁକ୍ତ ହେଇପାରୁନାହାନ୍ତି। କାହିଁକି ନା ତାଙ୍କର ସନ୍ତାନ କେହି ହେଉନାହାନ୍ତି। ସନ୍ତାନ ନ ହେବା ଦ୍ୱାରା ନିଜକୁ ନିଜେ ମଧ୍ୟ ଧିକ୍କାର କରୁଛନ୍ତି। କିନ୍ତୁ ପରେ ମାତଙ୍ଗ ଋଷିଙ୍କ ଆଶ୍ରମକୁ ଯିବା, ମାତଙ୍ଗ ଋଷିଙ୍କ ପାଖରେ ପ୍ରାର୍ଥନା କରିବା, ମାତଙ୍ଗ ଋଷି ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ ପୁନଃ ପ୍ରେରଣା ଦେବା ଏବଂ ତାଙ୍କ ନାଁରେ ତପସ୍ୟା କରିବା, ଘର ଦ୍ୱାର ଛାଡ଼ି କେଶରୀଙ୍କ ପରାମର୍ଶରେ ଯାଇ ପହଞ୍ଚିଛନ୍ତି ଶଙ୍କରଙ୍କ ପାଖରେ। ଶଙ୍କରଙ୍କ ପାଖରେ ପହଞ୍ଚିବା ପରେ ଅନ୍ୟ ପକ୍ଷରେ ଶଙ୍କର ତାଙ୍କୁ ଆଶୀର୍ବାଦ କରିବା ଏବଂ ଶଙ୍କର ଶ୍ରୀରାମଙ୍କୁ ମଧ୍ୟ ମିଶେଇ ଦେବା। ଏଇଠି ଗୋଟିଏ କଥା, ଶିବ ପୂଜା କର ଫଳସୁତ ଶୋଇ, ଅବିରଲ ଭଗତି ରାମ ପଦ ହୋଇ, ଅର୍ଥାତ୍ ଭଗବାନ ଶ୍ରୀରାମଙ୍କ ଦର୍ଶନ କରେଇବାକୁ ମଧ୍ୟ କହିବା। ଏବଂ ଶଙ୍କର ଭଗବାନ ଯେତେବେଳେ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ମୋରି ଭଳି ଜଣେ ପୁତ୍ର ଜନ୍ମ ଲାଭ କରିବ। ଆଶୀର୍ବାଦ ହେଇଗଲା, ଶଙ୍କର ଭଗବାନ ଚାଲିଗଲେ, କିନ୍ତୁ କହିଦେଇଗଲେ ଯେ ତୁମେ ଶ୍ରୀରାମଙ୍କୁ ତପସ୍ୟା କର। ତାହା ହିଁ ହୁଏ। ପୁନଃ ଶ୍ରୀରାମଙ୍କୁ ତପସ୍ୟା କରିଛନ୍ତି ଅଞ୍ଜନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ମନ ଭିତରେ ତପସ୍ୟା କରୁଛନ୍ତି। ଭଗବାନ ଶ୍ରୀରାମ ମା ଜାନକୀ ଯେତେବେଳେ ଆସି ଆଶୀର୍ବାଦ କରିଛନ୍ତି, ସେଇଠି ମା ଜାନକୀ କହିଛନ୍ତି, ତୁମେ ଯାଅ, ତୁମର ସୁନ୍ଦର ପୁତ୍ରଟିଏ ଜନ୍ମ ନବ। ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅସବର ଦିନ ଜାନକୀ ମାତା। ସେଇଥିପାଇଁ ଜାନକୀ ମାଙ୍କ ପାଖରେ ହନୁମାନ ପହଞ୍ଚିବା ପୂର୍ବରୁ କ୍ଷୁଦ୍ର ହେବା, ବୃହତ ହେବା, ଲଙ୍ଘନ କରିବା, ରୂପ ବଦଳେଇବା, ଏ ସବୁ ସେ ପାଇଯାଇଥିଲେ। ସେଥିପାଇଁ ତାଙ୍କ ମନ ଦୁଃଖ ହେଲା। ଯେତେବେଳେ କହିଲେ କରଉ ବହୁତ ରଘୁନାୟକ ଛଉ, ସେତିକି ବେଳେ ହନୁମାନ ଖୁସି ହେଲେ। ତେବେ ଦର୍ଶକ ବନ୍ଧୁ, ଏ ତ ଆସିଗଲେ। ୟା ପରେ କ'ଣ ହେଇଛି ନା କେମିତି ଜନ୍ମ ନେବେ ଶଙ୍କରଙ୍କ, ମାନେ ଏଠି ମୋହିନୀ ଅବତାର କଥା ଆସିଛି। ଭଗବାନ ଙ୍କ ନାରାୟଣଙ୍କ ମୋହିନୀ ଅବତାର ଦେଖିବା ପାଇଁ ଶଙ୍କର ଭଗବାନ ଡାକିବା ଏବଂ ତାଙ୍କ ପଛରେ ଦୌଡ଼ିବା, ତାଙ୍କର ରେତ ସ୍ଖଳନ ହେବା, ସେ ରେତକୁ ପବନ ନେଇ ଅଞ୍ଜନାଙ୍କ କର୍ଣ୍ଣ ଗହ୍ୱରରେ ପ୍ରବେଶ କରାଇ ଉଦର ପୂର୍ଣ୍ଣ କରିବା, ଯାହା ଗୋଟିଏ ସୁନ୍ଦର କଥା ଆସେ। ଏଠାରେ କର୍ଣ୍ଣ ବାଟେ ଦୁଇ ଜଣ ଜନ୍ମ, ଜଣେ ମହାଭାରତରେ କର୍ଣ୍ଣ ଏବଂ ଅନ୍ୟ ଜଣେ କର୍ଣ୍ଣ ବାଟେ ଯିଏକି କର୍ଣ୍ଣ ଦ୍ୱାରା ବୀଜ ପ୍ରକ୍ଷେପଣରେ ଜନ୍ମ ଲାଭ କରନ୍ତି ହନୁମାନ। ସେଇଥିପାଇଁ କୁହାଯାଏ କ'ଣ ନା ମୁନି ଋଷିଙ୍କୁ ହଇରାଣ କରିବା। ତାପରେ ଅନ୍ୟ ପ୍ରସଙ୍ଗ। ସେଇଥିପାଇଁ ଆମର ଆସେ ହନୁମାନ ଚାଳିଶାରେ, ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ଅର୍ଥାତ୍ ଚାର ଯୁଗ ପର ଚାର ଯୁଗ ଆମେ ତ୍ରେତୟାରେ ପାଉଥିଲେ ହନୁମାନଙ୍କ ଦର୍ଶନ, କିନ୍ତୁ ଚାରିଟା ପ୍ରାକରୁ ଏ ହେଉଛି ହନୁମାନଙ୍କର ଜନ୍ମ ପ୍ରସଙ୍ଗ। ହନୁମାନ ତାପରେ ଯେତେବେଳେ ଜନ୍ମ ନେଇଛନ୍ତି, ହନୁମାନ ଜନ୍ମ ନେଲା ପରେ ପ୍ରଥମେ କୁହାଯାଏ ତାଙ୍କ ମୁଖରୁ ହିଁ ଆସିଛି ଶ୍ରୀରାମ। ଯେଉଁ କାମ ନହେବାର ଥିବ, ହନୁମାନଙ୍କ ସ୍ମରଣରେ, ହନୁମାନଙ୍କ ଚିନ୍ତନରେ, ହନୁମାନଙ୍କ ଧ୍ୟାନରେ ସେ କାର୍ଯ୍ୟ ମାନେ ନହେବା କାର୍ଯ୍ୟ ହବାରେ ହିଁ ପରିଣତ ହେଇଯିବ, ଏଥିରେ ସନ୍ଦେହ ଲେଶ ମାତ୍ର ନାହିଁ। କାହିଁକି? ଆପଣମାନେ ଭଲ ଭାବେ ମନେ ପକାନ୍ତୁ ଟିକେ। ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର କ'ଣ? ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ। ଅର୍ଥ ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି କିଏ? ସେ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର। କିନ୍ତୁ କ'ଣ ଆସେ ହନୁମାନଙ୍କ ପ୍ରସଙ୍ଗରେ? ସାଧୁ ସନ୍ଥ କି ତୁମ ରଖୁଆରେ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଜନ୍ମ ପ୍ରାକରୁ ହନୁମାନ ସାଧୁ ସନ୍ଥମାନଙ୍କୁ ରକ୍ଷା କରିବାର ଭାର ହିଁ ବହନ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଶୁଣୁଥିଲେ ହନୁମାନଙ୍କର ଜନ୍ମ ପ୍ରସଙ୍ଗ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ତେବେ ଆମକୁ ଏଇଠି ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।